ଜୟ ଜଗନ୍ନାଥ। ପ୍ରକୃତ ସେବକ କିଏ? କେଉଁମାନେ ପ୍ରକୃତରେ ସେବକ ପଦବାଚ୍ୟ, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ଯେ କାହାକୁ ସେବକ କୁହାଯାଏ, କେଉଁମାନେ ହେଉଛନ୍ତି ସେବାୟତ। ଆମେ ଜାଣିଛେ, ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ବିବିଧ ସଗୁଣ ସାକାର ସ୍ୱରୂପ ଗୁଡ଼ିକର ଯେତେବେଳେ ଆମେ ପୂଜା କରିଥାଉ, ସାଧାରଣତଃ ଦେବାଳୟମାନଙ୍କରେ ବିବିଧ ପ୍ରକାର ବିଭିନ୍ନ ଶ୍ରେଣୀର ସେବକ ବା ସେବାୟତମାନେ ରହିଥାନ୍ତି। ତା ସହିତ ଆମେ ମଧ୍ୟ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କର ବିବିଧ ସଗୁଣ ସାକାର ଦେବାଦେବୀଙ୍କ ସ୍ୱରୂପଙ୍କୁ ପୂଜା କରିଥାଉ ମୂର୍ତ୍ତି ମାଧ୍ୟମରେ ବା ଚିତ୍ରପଟ ମାଧ୍ୟମରେ। ତେବେ ପ୍ରକୃତରେ କେଉଁମାନେ ସେବକ? ଆମେ ଜାଣିଛେ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରା ଅନୁଯାୟୀ ଯେଉଁ ନବଧା ଭକ୍ତି କଥା ରହିଛି, ଶ୍ରବଣ, ଅର୍ଚ୍ଚନ, ବନ୍ଦନ, ସ୍ମରଣ, ପାଦ ସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇଭଳି ଯେଉଁ ନବଧା ଭକ୍ତି, ନଅ ପ୍ରକାର ଭକ୍ତିଭାବ ରହିଛି, ଏଇ ନବଧା ଭକ୍ତିଭାବରୁ ଯେଉଁ ପ୍ରକାର ମାର୍ଗକୁ ଆପଣେଇ ଯିଏ ଯେଉଁ ପ୍ରକାରେ ପରମବ୍ରହ୍ମଙ୍କର ସେବା କରିଲା, ତାଙ୍କୁ ଆମେ ସେବକ ବୋଲି ସାଧାରଣତଃ କହିଥାଉ। ତେବେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଦେବାଦେବୀଙ୍କର ସେବା କରିଥାନ୍ତି, ସେମାନେ ହେଉଛନ୍ତି ମଧ୍ୟ ସେବକ। କାରଣ ସେବା କଲେ ବାସେ। ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ରହି ସେବା କରିଥାନ୍ତି, ସେମାନେ ସାମୀପ୍ୟ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯେଉଁ ପାଞ୍ଚ ପ୍ରକାର ମୁକ୍ତି କଥା ଆମର ରହିଛି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାରୋଷ୍ଣ୍ୟ ମୁକ୍ତି ଏବଂ ସାଲୋକ୍ୟ ମୁକ୍ତି। ଏ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟରୁ ଯେଉଁ ସାମୀପ୍ୟ ମୁକ୍ତି କଥାର ରହିଛି, ସାମୀପ୍ୟ ଅର୍ଥାତ୍ ସମୀପ ବା ନିକଟ, ଯେଉଁମାନେ ପରମବ୍ରହ୍ମଙ୍କର ଯେଉଁ ସ୍ୱରୂପ ଦେବାଦେବୀମାନଙ୍କର ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କ ପାଖରେ ରହି, ସମୀପରେ ରହି ବା ନିକଟରେ ରହି, ସେମାନେ ହେଉଛନ୍ତି ସେବକ। ତେବେ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ କ'ଣ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସେବାର ସୁଯୋଗ ପାଇଥାନ୍ତି, ସେମାନେ କ'ଣ ସମସ୍ତେ ସେବକ? ସେମାନେ ସେବକ ପଦବାଚ୍ୟ ସତ, ମାତ୍ର ଯେଉଁମାନଙ୍କର ମନ, ପ୍ରାଣ, ହୃଦୟ, ଚେତନାରେ ସେବା କରିବାର ମନୋବୃତ୍ତି ଥାଏ, କାରଣ ଯଦି ସେବା କଲେ ବାସେ, ତାହେଲେ ତାଙ୍କର ସେବା ଗୁଡ଼ିକ ମଧ୍ୟ ବହୁ ଦୂର ପ୍ରସାରିତ ପ୍ରଚାରିତ ହୋଇଥାଏ ଏବଂ ସେମାନେ ଏକକ ଭାବରେ ସେବା କରିଥାନ୍ତି, ଅର୍ଥାତ୍ ଏକା ଏକା ସେବକ। ଆମର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରରେ ବିଦ୍ୟମାନ କରିଛନ୍ତି, ଦେଖିବେ ଆପଣମାନେ, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଗୋଟିଏ ଏକା ଏକା ସେବକ ପରମ୍ପରା ରହିଛି। ଆମର ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି ମୁଦିରସ୍ତ, ଯିଏ ତାଙ୍କର ପ୍ରତିନିଧି, ଯାହାଙ୍କୁ ମୁଦିରଥ ବା ମୁଦ୍ରହସ୍ତ ବୋଲି କୁହାଯାଏ, ତା ସହିତ ଭିତରଚ୍ଛ ମହାପାତ୍ର, ତଳିଚ୍ଛ ମହାପାତ୍ର, କିଛି ସେବକମାନଙ୍କର ଏକା ଏକା ସେବକ ଅଧିକାର ରହିଛି, ଅର୍ଥାତ୍ ତାଙ୍କର କେହି ବିକଳ୍ପ ନାହାନ୍ତି। କହିବାର ବାହୁଲ୍ୟ, କହିବାର ଉଦ୍ଦେଶ୍ୟ ହେଉଛି ଯେ ସେବକ ଅର୍ଥାତ୍ ସେବା ଏକା ପ୍ରାଣ ଯାହାର, ସେଇମାନେ ହେଉଛନ୍ତି ସେବକ। ଯେଉଁମାନେ ସେବକ ବା ସେବାକୁ ଯେଉଁମାନେ ନିଜର ପ୍ରାଣ ବୋଲି ଭାବିଥାନ୍ତି, ମନ, ପ୍ରାଣ, ହୃଦୟ, ବଚନରେ, କଥାରେ, ଚିନ୍ତନରେ, ଜଣାଣରେ ଯେଉଁମାନେ ସଦାସର୍ବଦା ସେବା ମନୋବୃତ୍ତିକୁ ଆପଣେଇଥାନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ସେବକ। ଏହି ସେବକମାନଙ୍କ ପାଖରେ ସେବକ ଏବଂ ସେବ୍ୟଙ୍କର କୌଣସି ଭିନ୍ନତା ନଥାଏ। ସେବ୍ୟ ଅର୍ଥାତ୍ ଯାହାଙ୍କୁ ସେମାନେ ସେବା କରୁଛନ୍ତି, ତାଙ୍କ ମଧ୍ୟରେ ଏବଂ ସେବକଙ୍କ ମଧ୍ୟରେ ଅଭିନ୍ନତା ପ୍ରତିପାଦିତ ହୋଇଥାଏ ତାଙ୍କର ସେବାରେ। ଏବଂ ଏହି ଅଭିନ୍ନତା ଯଦି ପ୍ରତିପାଦିତ ନ ହେବ, ଜଣେ ସେବକ ପ୍ରକୃତ ସେବକ ହୋଇପାରିବ ନାହିଁ। ଏବଂ ଆଉ ଗୋଟିଏ ଶବ୍ଦ ଆପଣ ଦେଖନ୍ତୁ, ସେବାୟତ। ସେବାକୁ ଯିଏ ଆୟତ୍ତ କରେ, ସେବାକୁ ଯିଏ ଶୃଙ୍ଖଳିତ କରେ। ଯେତେବେଳେ ଆମେ ମହାପ୍ରଭୁଙ୍କର ବିବିଧ ପ୍ରକାର ସେବା ଦେଖିଥାଉ ବର୍ଷ ସାରା 12 ମାସ ବିବିଧ ଯାନି ଜାତ, କାରଣ 12 ମାସରେ 13 ଜାତ ବୋଲି କୁହାଯାଏ। ସମସ୍ତ ପର୍ବପର୍ବାଣୀ ଯାନି ଯାତ୍ରାମାନଙ୍କରେ ମହାପ୍ରଭୁଙ୍କର ବିବିଧ ନୀତିକ୍ରାନ୍ତିକୁ ଯେଉଁମାନେ ଶୃଙ୍ଖଳିତ କରିଥାନ୍ତି, ଆୟତ୍ତ କରିଥାନ୍ତି, ସେମାନେ ହେଉଛନ୍ତି ସେବାୟତ। ମହାପ୍ରଭୁଙ୍କର ପାଖରେ ରହିବାର ସୌଭାଗ୍ୟ ସେମାନେ ପାଇଛନ୍ତି, ସେଥିପାଇଁ ସେମାନେ ସେବକ ହୋଇଛନ୍ତି। ଦଇତା ସେବକଙ୍କ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଛତିଶା ନିଯୋଗ ସେବା ରହିଛି ମହାପ୍ରଭୁଙ୍କର, ରାଜରାଜେଶ୍ୱର ମଣିମାଙ୍କର। ତେବେ ବିବିଧ ସମୟରେ ଯେତେବେଳେ ପ୍ରସଙ୍ଗ ଉଠେ ଏହି ସେବକ ଏବଂ ସେବାୟତମାନଙ୍କୁ ନେଇ, ସାଧାରଣତଃ ଅନେକ କଥା ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଯିଏ ସ୍ୱୟଂ ମହାପ୍ରଭୁଙ୍କର ସେବାରେ ନିଜକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାମିଲ କରିଛନ୍ତି, ଆମେ କହିପାରିବା ଯେ ଯିଏ ମହାପ୍ରଭୁଙ୍କର ଚିନ୍ତନ ବି କରେ ସିଏ ବି ସେବା, ଯିଏ ତାଙ୍କର କଥା କହେ ସିଏ ବି ସେବା। କାରଣ ପ୍ରତ୍ୟକ୍ଷ ପରୋକ୍ଷ ଯାହା ଭାବରେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିବେ ବା ସେବା କରିବେ, ସିଏ ମଧ୍ୟ ଗୋଟିଏ ପ୍ରକାର ସେବା। ମାତ୍ର ଏହାକୁ ଯଦି ଆମେ ବାଦ ଦେବା, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଶ୍ରୀମନ୍ଦିରରେ ରହିଛନ୍ତି, ଆମର ଛତିଶା ନିଯୋଗ ପରିସରର ଯେଉଁମାନେ ଅନ୍ତର୍ଭୁକ୍ତ ବିବିଧ ପ୍ରକାର ସେବାୟତ, ସେମାନଙ୍କୁ ନେଇ ଅନେକ ସମୟରେ ବିବିଧ ପ୍ରକାର ପ୍ରସଙ୍ଗ ଉଠେ ଯେ ସେମାନେ ନିଜ ସେବାରେ ଅବହେଳା କରୁଛନ୍ତି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ଓଡ଼ିଶାବାସୀ ମଧ୍ୟ ଭଲ ଭାବରେ ଜାଣନ୍ତି, ଆମର ମହାପ୍ରଭୁଙ୍କର ଯେତେ ସବୁ ସେବା ରହିଛି, ଏ ସମସ୍ତ ଦେବାଳୟ ଭାରତବର୍ଷର ଆପଣ ଯେତେ ଦେବାଳୟକୁ ଯିବେ, ସମସ୍ତ ଦେବୀ ଦେବତାଙ୍କର ନୀତିକ୍ରାନ୍ତି ଠାରୁ ଆମ ମହାପ୍ରଭୁଙ୍କର ସେବା ନୀତି କ୍ରାନ୍ତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କାରଣ ଇଏ ରାଜରାଜେଶ୍ୱର ମଣିମା, ଇଏ ଦିନରେ ଯାହାଙ୍କର 6 ଥର ଆଳତି ହେବ, 6 ଥର ମଇଲମ ହେବ, 6 ଥର ବେଶ ହେବ, 3 ଧୂପ 5 ଅବକାଶର ବ୍ୟବସ୍ଥା, ଏତେ ସବୁ ନୀତିକ୍ରାନ୍ତିକୁ ଶୃଙ୍ଖଳିତ କରିବା ଏବଂ ତାକୁ ସଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ଶୃଙ୍ଖଳିତ ଭାବରେ ସମାପନ କରିବା ନିଶ୍ଚିତ ଭାବରେ ଗୋଟିଏ କଷ୍ଟକର ବ୍ୟାପାର। ତେବେ ଯେଉଁମାନେ ସେବକ ରହିଛନ୍ତି ଶ୍ରୀମନ୍ଦିରରେ, ଆମେ ସାଧାରଣତଃ କୌଣସି ପ୍ରସଙ୍ଗରେ ଯଦି କିଛି ଅବହେଳା ହୁଏ, ଯଦି କୌଣସି ପ୍ରସଙ୍ଗ ବିଳମ୍ବିତ ହୁଏ ମହାପ୍ରଭୁଙ୍କର, ସାଧାରଣତଃ ସେବାୟତମାନଙ୍କୁ ଗାଳି ଦେଇଥାଉ। ଆମ ଲୋକମାନଙ୍କର ଅଭ୍ୟାସ, ପ୍ରତ୍ୟେକ କଥାରେ ସେମାନେ ସେବକ ସେବାୟତଙ୍କୁ ଗାଳି ଦେବେ। କିନ୍ତୁ ଏଇଠି ଗୋଟିଏ କଥା ମୁଁ କହି ରଖେ ଯେ ସମସ୍ତ ସେବକ ବା ସେବାୟତ ସେହିଭଳି ନୁହନ୍ତି। କାରଣ ସେମାନେ ଅନେକ ସେବକ ସେବାୟତ ଅଛନ୍ତି, ବଂଶାନୁକ୍ରମିକ ଭାବରେ ପିଢ଼ି ପରେ ପିଢ଼ି ସେମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି କାୟ ମନ ବାକ୍ୟରେ। ଏବେ ସିନା ମନ୍ଦିରରେ କୌଣସି ପ୍ରକାର ଖେଇ ବା ପ୍ରାପ୍ୟର ବ୍ୟବସ୍ଥା ହେଲା, ସେତେବେଳେ ସେମାନଙ୍କ ପାଇଁ କୌଣସି ପ୍ରାପ୍ୟ ବା ଖେଇ ମଧ୍ୟ ନଥିଲା। ବଂଶାନୁକ୍ରମିକ ଭାବରେ ସେମାନେ ଏକନିଷ୍ଠ ଭାବରେ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଅନେକ ସେବାୟତ ରହିଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଯେତେବେଳେ 18 ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି ବିବିଧ ସମୟରେ, କଳାପାହାଡ଼ ରକ୍ତବାହୁଠାରୁ ଆରମ୍ଭ କରି କଳାପାହାଡ଼ ପର୍ଯ୍ୟନ୍ତ ବିବିଧ ସମୟରେ ମୋଗଲ ଆକ୍ରମଣ ମାନ ହୋଇଛି, ଏହି ସେବାୟତମାନେ ହିଁ ନିଜର ଜୀବନକୁ ଖାତିର ନ କରି ମହାପ୍ରଭୁଙ୍କୁ ବିବିଧ ସମୟରେ ବିଭିନ୍ନ ସମୟକୁ ସ୍ଥାନାନ୍ତରିତ କରିଛନ୍ତି, ତାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଛନ୍ତି, ମହାପ୍ରଭୁଙ୍କୁ ସୁରକ୍ଷା ଦେଇଛନ୍ତି। ଏବଂ ଆମର ନବକଳେବର ପାତାଳୀ ହେବା ସମୟରେ ମହାପ୍ରଭୁ ତାଙ୍କର ସେହି ସମୟଠାରୁ ଆରମ୍ଭ କରି ବିବିଧ ପ୍ରକାର କାର୍ଯ୍ୟ ମଧ୍ୟ ସେବାୟତମାନେ ସମ୍ପନ୍ନ କରିଥାନ୍ତି। ତେଣୁ କହିବା କଥା ଯେ ସମସ୍ତ ସେବାୟତ ବିଶୃଙ୍ଖଳିତ ନୁହନ୍ତି, ସମସ୍ତ ସେବକ ବିଶୃଙ୍ଖଳିତ ନୁହନ୍ତି। ଆମର ଯେପରି ଭାବରେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ମଣିଷର, ସେହିପରି ବିବିଧ ସେବାୟତ ସେଠି ରହିଛନ୍ତି, ତାଙ୍କ ମଧ୍ୟରେ କିଛି ଅଣ ସେବାୟତ ପ୍ରବେଶ କରିଛନ୍ତି। ଯେତେ ସବୁ ଆପଣ ଦେଖିବେ ନୀତି ବିଭ୍ରାଟ ହେଉଛି, ନୀତି ବିଳମ୍ବିତ ହେଉଛି, କିଛି ଅଣ ସେବାୟତ ଯେଉଁମାନଙ୍କର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ପରିଚୟ ନାହିଁ ସେଠାରେ, ତା ସହିତ କିଛି ଖାମଖିଆଲି ସ୍ୱଭାବର ସେବକ ରହିଛନ୍ତି। ଆପଣମାନେ ଦେଖିବେ, ଗତ କିଛି ଦିନ ତଳେ ଆମର ଯେତେବେଳେ ଗୁଣ୍ଡିଚା ବିଜେରେ ବଳଭଦ୍ର ଭଗବାନ କାମପାଳ ତାଙ୍କର ରଥ ଉପରୁ ଅବତରଣ କରିବା ସମୟରେ ଯେତେବେଳେ ସେ ମୁହଁ ମାଡ଼ି ପଡ଼ିଗଲେ ତଳେ, ସେତେବେଳେ ଅନେକ ବ୍ୟକ୍ତି ସେବାୟତମାନଙ୍କୁ ଗାଳି ଦେଲେ। ତାହା ଗୋଟିଏ ନୀତି ବିଭ୍ରାଟ, ବିରାଟ ବିଭ୍ରାଟ, କାରଣ ସେମାନେ ଖାମଖିଆଲି ସ୍ୱଭାବର ରହିଥିଲେ, କିଛି ନୂଆ ସେବାୟତ ଥିଲେ। ବାରମ୍ବାର ନୀତି ବିଭ୍ରାଟ ହେବା ପଛରେ ଗୋଟିଏ କାରଣ ହେଉଛି ଯେ ନୂଆ ସେବାୟତମାନେ ଯେଉଁମାନେ ଅନଭିଜ୍ଞ ସେମାନଙ୍କୁ ରଖାଯାଉଛି। ବରିଷ୍ଠ ସେବାୟତମାନେ ତାଙ୍କର ହୁଏତ ଏଇମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଇ ସେମାନେ ନିଶ୍ଚିନ୍ତ ହୋଇଯାଉଛନ୍ତି, ସେଇଥିପାଇଁ ବାରମ୍ବାର ନୀତି ବିଭ୍ରାଟ ହେଉଛି। ମାତ୍ର ଯଦି ଆମେ ଦେଖିବା, ପ୍ରତ୍ୟେକ କଥାରେ ଆମେ ସେବାୟତଙ୍କୁ ଦୋଷ ଦେବାଟା ଠିକ୍ ନୁହେଁ। କାରଣ ନିଜର ଜୀବନକୁ ବିପନ୍ନ କରି, ନିଜେ ନିଜ କଥାକୁ ଖାତିର ନ କରି 24 ଘଣ୍ଟା ଆପଣମାନେ ଦେଖିବେ, ଯଦି ଶ୍ରୀମନ୍ଦିର ଯିବେ, ପ୍ରତ୍ୟହ ସକାଳୁ ଆରମ୍ଭ କରି ରାତ୍ର ଯେଉଁ 4 ଘଡ଼ି ପରେ, ସକାଳୁ ଆରମ୍ଭ କରି ପ୍ରାତଃ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସେମାନେ ଶ୍ରୀମନ୍ଦିରରେ ଥିବେ। ନିଜ ପରିବାରକୁ ଖାତିର କରିନାହାନ୍ତି, ନିଜକୁ ଖାତିର କରିନାହାନ୍ତି, ସେମାନେ ମହାପ୍ରଭୁଙ୍କର ସେବା ବିବିଧ ସମୟରେ ଶୃଙ୍ଖଳିତ ଭାବରେ ମଧ୍ୟ କରିଛନ୍ତି। ତେବେ ଯେଉଁ କିଛି ନୀତି ବିଭ୍ରାଟ ହେଉଛି ବା ଯେଉଁ କିଛି ମହାପ୍ରଭୁଙ୍କର ନୀତିର ବ୍ୟାଘାତ ହେଉଛି, ତା ପାଇଁ ଦାୟୀ କେବଳ ଅନଭିଜ୍ଞ କିଛି ସେବାୟତ ଯେଉଁମାନେ ନୂଆ ନୂଆ ଯୋଗ ଦେଇଛନ୍ତି। ସେମାନଙ୍କର ହୁଏତ କାମରେ ବା ପ୍ରବୃତ୍ତିରେ ବା ସେବାରେ ଯାହା ସେମାନେ ଜାଣନ୍ତି ନାହିଁ ଯେ ସେବା କଲେ ବା ସେ ଯେତେ ସେମାନେ ମହାପ୍ରଭୁଙ୍କ ପ୍ରତି ସେବା କରିବେ, ଯେତେ ତାଙ୍କର ମନୋବୃତ୍ତି ସେବା ମନସ୍କ ହେବ, ସେମାନଙ୍କର ସେବାଟି ସେହିପରି ବାସିବ। ତେଣୁ ସେମାନଙ୍କର ହୁଏତ ଅନଭିଜ୍ଞତା, ଦୂରଦର୍ଶିତାର ଅଭାବ ଏବଂ ଖାମଖିଆଲି ମନୋଭାବ ପାଇଁ ଏହିପରି ହେଉଛି। ତା ସହିତ କିଛି ଅଣ ସେବାୟତମାନେ ସେମାନେ ପ୍ରବେଶ କରୁଛନ୍ତି, ବାରମ୍ବାର ବାରମ୍ବାର ନୀତିରେ ବିଭ୍ରାଟ ହେଉଛି ଅଣ ସେବାୟତଙ୍କ ପାଇଁ। ଆନନ୍ଦ ବଜାରର ମହାପ୍ରସାଦ ବିତରଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେତେ ସବୁ ନୀତିକ୍ରାନ୍ତି ରହିଛି, ବିବିଧ ସମୟରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ଆମେମାନେ କରୁଛୁ ଯେ ଅଣ ସେବାୟତମାନେ ସେମାନେ ଅବାଧ ଭାବରେ ସେଠାରେ ପ୍ରବେଶ କରି ନିଜର ଯେଉଁ ଆଡ଼ାକୁ ଜମେଇ ରଖୁଛନ୍ତି, ସେଥିପାଇଁ ମଧ୍ୟ ବିବିଧ ସମୟରେ ପ୍ରାଶାସନିକ ସ୍ତରରେ ବିବିଧ ସମୟରେ ତାଙ୍କୁ ବାରଣ କଲେ ସୁଦ୍ଧା ସେମାନଙ୍କର ପ୍ରବୃତ୍ତି ବଢ଼ିବାରେ ଲାଗିଛି। ତେଣୁ ସେବକ କୌଣସି ସେବା କଲେ ଯେଉଁ ବାସେ କଥାଟି, ସେ ସେବକ ବା ସେବାୟତ ମହାପ୍ରଭୁଙ୍କର ସେବାରେ ହିଁ ନିଜକୁ ସମର୍ପିତ ହେଇଛନ୍ତି। ଏବଂ ଯେଉଁମାନେ ମନ ପ୍ରାଣ ହୃଦୟରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ସେଠି ସେବକ ଏବଂ ସେବ୍ୟଙ୍କର କୌଣସି ପ୍ରକାର ଭିନ୍ନତା ପ୍ରତିପାଦିତ ନାହିଁ। ସେମାନେ ସେହି ଲକ୍ଷ୍ୟରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆଉ ଯେଉଁମାନେ ଏଇସବୁ ଖାମଖିଆଲି ମନୋଭାବ, ଅନ୍ୟମନସ୍କ ମନୋଭାବ ବା ଅନଭିଜ୍ଞତା, ଦୂରଦର୍ଶିତାର ଅଭାବ, ଏଇସବୁ କଥାକୁ ନେଇ ସେବାରେ ଅବହେଳା କରୁଛନ୍ତି, ସେମାନେ କେବେ ବି ପ୍ରକୃତ ସେବକ ପଦବାଚ୍ୟ ନୁହେଁ। ତେଣୁ ପ୍ରତ୍ୟେକ ସେବକଙ୍କୁ ଆମେ ଗାଳି ଦେବାଟା ଠିକ୍ ନୁହେଁ, କାରଣ ସେମାନେ ନିଜ ଜୀବନକୁ ବି ପରବାୟ କରିନାହାନ୍ତି, ମହାପ୍ରଭୁଙ୍କର ସେବାରେ ରହିଛନ୍ତି। ସେଇଥିପାଇଁ ଆମେ ବର୍ଷକ 12 ମାସ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଯେପରି ଭାବରେ ତାଙ୍କର ବିବିଧ ବେଶକୁ ଦେଖୁଛେ, ନୀତିକାନ୍ତିକୁ ଦେଖୁଛେ, ଅବଢ଼ା ଅନ୍ନ ଗଣ୍ଡିଏ ପାଉଛେ, ରଥଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଅତୀବ କଷ୍ଟକର କାର୍ଯ୍ୟ, ତାହାକୁ ମଧ୍ୟ ତାଙ୍କର ଶ୍ରୀଅଙ୍ଗ ଲାଗି ଦଇତା ସେବକମାନେ ବିବିଧ ପ୍ରକାର କଷ୍ଟକୁ ସ୍ୱୀକାର କରି ମହାପ୍ରଭୁଙ୍କୁ ରଥ ଉପରକୁ ନେଉଛନ୍ତି, ରଥ ଉପରୁ ତଳକୁ ଆଣୁଛନ୍ତି। ତେଣୁ ଯେଉଁମାନେ ସେବା ମନସ୍କ ହୋଇ ସେବା କରୁଛନ୍ତି, ସେମାନେ ହିଁ ପ୍ରକୃତ ସେବକ। ସେହିମାନେ ହିଁ ପ୍ରକୃତରେ ସାମୀପ୍ୟ ମୁକ୍ତି ପାଇଥାନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେବା କରିବାର ସୌଭାଗ୍ୟ ସେଇମାନେ ପାଇଥାନ୍ତି। ଏବଂ ଯେଉଁମାନେ ସେବା ମନସ୍କ ନ ହୋଇ କେବଳ ସ୍ୱାର୍ଥପରତା ଏବଂ ନିଜର ବିବିଧ ପ୍ରକାର ସ୍ୱାର୍ଥ ସାଧନରେ ବ୍ୟସ୍ତ ଥାଆନ୍ତି, ସେମାନେ ଯଦିଓ ମହାପ୍ରଭୁଙ୍କ ପାଖରେ ସେବାର ଅଧିକାର ପାଇଛନ୍ତି, କିନ୍ତୁ ସେମାନେ କେବେ ବି ସେବକ ବା ସେବାୟତ ପଦବାଚ୍ୟ ନୁହନ୍ତି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିର ଗୁରୁତ୍ୱକୁ ଉପଲବ୍ଧି କରିବେ। ଜୟ ଜଗନ୍ନାଥ ମହାପ୍ରଭୁ।